ମ୍ୟାଡାମ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ପ୍ରସ୍ତୁତ ହେଉଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଓ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ମଧ୍ୟରେ ତୁଳନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଦିଲ୍ଲୀରେ ବିଜେପିର ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଦିଲ୍ଲୀର ଆପ୍ ସରକାରକୁ ସମାଲୋଚନା କରିବା ସହିତ ବାରମ୍ବାର ସମନ ହେବା ସତ୍ତ୍ୱେ ହାଜର ନ ହେବା କେତେ ନ୍ୟାୟସଙ୍ଗତ ଥିଲା ବୋଲି ପ୍ରଶ୍ନ କରିଛନ୍ତି। ଇଡି ହାଜତରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମର୍ଥନ ଯୋଗାଡ଼ ପାଇଁ ସୁନୀତା ହ୍ୱାଟ୍ସଆପ୍ ଅଭିଯାନ ଆରମ୍ଭ କରିଛନ୍ତି। ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ଓ ସ୍ୱେଚ୍ଛାଚାରୀ ଶକ୍ତି ବିରୋଧରେ ତାଙ୍କ ସ୍ୱାମୀ ଲଢ଼େଇ ଆରମ୍ଭ କରୁଥିବାରୁ ଏକ ଭିଡିଓ ବାର୍ତ୍ତାରେ ଲୋକଙ୍କ ଆଶୀର୍ବାଦ ଓ ପ୍ରାର୍ଥନା ଲୋଡ଼ିଥିଲେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା।
अगर लोग गड़बड़ करेंगे तो रेड तो होगी। ये कहाँ लिखा हुआ कि अगर गड़बड़ करते हैं और आप राजनीति में आ जाते हैं तो आपको रेड के खिलाफ कोई इम्यूनिटी मिलती है यहाँ तो? अच्छा, बाकी तो ऐसा है, आप उनसे पूछिए, ठीक है? आप दिल्ली में केजरीवाल जी के जो साथी थे, कितने, 3 या 4 अंदर हैं जी। हाँ, और केजरीवाल जी कस्टडी में है। ये आए थे बदलाव लाने के लिए।